ଗୀତ ଆପଣ କଣ୍ଠ ଶୁଣିବା, ତାପରେ ଆରମ୍ଭ କରିବା।
ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ। ହେ ମହାବାହୁ, ହେ ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ।
କ'ଣ କହିବା ଆଜ୍ଞା, ପ୍ରତ୍ୟେକ ବର୍ଷ ବାରମ୍ବାର ଭଦ୍ରକ ଆପଣଙ୍କୁ ଖୋଜୁଛି। ଆପଣଙ୍କ ସଙ୍ଗୀତରେ ପୁରା ପ୍ରେମ ହେଇଯାଇଛନ୍ତି ଭଦ୍ରକବାସୀ, କ'ଣ କହିବେ?
ନିହାତି ଭାବରେ ଭଦ୍ରକ ମୋର ମାନେ ସେକେଣ୍ଡ ହୋମ୍ କହିବାକୁ ଗଲେ ଏବଂ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର, ଏତେ ପବିତ୍ର ମାଟି ଏବଂ ଏତେ ସୁନ୍ଦର ଲୋକ ଏଠି ଅଛନ୍ତି। ମୁଁ ଆସିଲା ବେଳକୁ ପୁରା ଏକଦମ ଟୋଟାଲ୍ ଭିଡ଼, ଏତେ ଭିଡ଼ ଯେ ପୁରା ଜାମ୍, ମାନେ ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ। ତ ବହୁତ ଗୁଡ଼ାଏ ଫଟୋ ମଧ୍ୟ ଉଠେଇଲି। ଏବଂ ଆଜି ଯେହେତୁ ଭଦ୍ରକରେ ପ୍ରୋଗ୍ରାମ୍, ମୁଁ କହିଲି ଆଜି ଗୋଟେ ଭଲ ଆଟାୟାର ମୁଁ ପିନ୍ଧିବି ଏବଂ ସୁନ୍ଦର ଆଟାୟାର ଆପଣ ଦେଖୁଥିବେ, ଆଜି ନୂଆ ମୁଁ ପିନ୍ଧିଛି, ଯେହେତୁ ଆଜି ସୁନ୍ଦର ପ୍ରୋଗ୍ରାମ୍ ହେଉଛି ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ଉପରେ ଏଇ ସୁନ୍ଦର ପ୍ରୋଗ୍ରାମଟି। ଧନ୍ୟବାଦ ଜଣେଇବି ଆୟୋଜକ ବନ୍ଧୁ ଆମର ଯିଏ ଅଛନ୍ତି, ଆମର ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏବଂ ଭଦ୍ରକବାସୀଙ୍କୁ ଖାସ କରି ଧନ୍ୟବାଦ, ଏତେ ମାତ୍ରାରେ ମୋତେ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ଚିର ଉପକୃତ।
ଆଗାମୀ ଦିନରେ କ'ଣ ନୂଆ ଗୀତ ଆସୁଛି ଦର୍ଶକଙ୍କ ପାଇଁ?
ବହୁତ ଗୁଡ଼ିଏ ଗୀତ ଅଲରେଡ଼ି ରିଲିଜ୍ ହେଇଗଲାଣି। ଏବେ ରିସେଣ୍ଟଲି ଗୋଟେ କଳା ଗୋସାଇଁ ରିଲିଜ୍ ହେଇଛି ଏବଂ ଫିଲ୍ମ ଆପଣମାନେ ଦେଖୁଥିବେ, ଆପଣମାନେ ଖୁସି ତର ଟାଇଟଲ୍ ସଙ୍ଗ୍ ରିଲିଜ୍ ହେଇଛି, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍ କମ୍ପୋଜିସନ୍, ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ଆହୁରି ଅନେକ ଗୁଡ଼ିଏ ଗୀତ ରେକର୍ଡ଼ିଂ ହେଇଛି। ଏବେ ନବକଳେବର ଯେଉଁ ଗୀତଟି ବହୁତ ଭାଇରାଲ୍ ହେଇଥିଲା, ଜଗତରେ ପାଇବୁନି ଗୀତଟି, ସିଏ ମୋ ଜଗନ୍ନାଥ, ଯେଉଁଟାକି କମ୍ପୋଜିସନ୍ କରିଥିଲେ ଭାଇରାଲ୍ ଜଗନ୍ନାଥ ଭଜନ କମ୍ପୋଜିସନ୍ କରିଥିଲେ ଆମର ମଳୟ ମିଶ୍ର ସାର୍, ଚମତ୍କାର କମ୍ପୋଜିସନ୍ କରିଥିଲେ। ତ ତାଙ୍କର ଆଉ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ମୁଁ ଏବେ ଗାଇଛି ନବକଳେବର ଫିଲ୍ମରେ। ମୁଁ ଏବଂ ଇରାପାଙ୍କ ସହିତ ଏଇ ଗୀତଟି ଗାଇଛି। ଆଶା କରୁଛି ଆପଣମାନେ ବହୁତ ମାତ୍ରାରେ ଭଲ ପାଇଦେବେ ବୋଲି ଆଶା ଅଛି।